କେନ୍ଦ୍ରାପଡ଼ାରେ ଗଡ଼ିବ ମେମୁ ଟ୍ରେନ୍ ଏବଂ ଏହି ଟ୍ରେନ୍ ଗଡ଼ିଲେ ଜିଲ୍ଲାର ଅର୍ଥନୈତିକ, ସାମାଜିକ ଓ ଗମନାଗମନରେ ଲୋକେ ମଧ୍ୟ ଉପକୃତ ହେବେ। ଦୀର୍ଘଦିନର ଦାବି ରହିଥିଲା ଲୋକଙ୍କର। ଆସନ୍ତା 5ରେ ଉଦ୍ଘାଟନ କରିବେ ମୋଦି। ପାରାଦୀପ, କେନ୍ଦ୍ରାପଡ଼ା, ହରିଦାସପୁରରୁ କେନ୍ଦୁଝର ଯାଏଁ ଗଡ଼ିବ ମେମୁ ଟ୍ରେନ୍। ତେବେ ଇଷ୍ଟ କୋଷ୍ଟ ରେଲୱେ ଡିଆର୍ଏମ୍ ଖୋର୍ଦ୍ଧାଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଇଷ୍ଟ କୋଷ୍ଟ ରେଲୱେ ଖୋର୍ଦ୍ଧା ଡିଆର୍ଏମ୍ଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମେମୁ ଟ୍ରେନ୍ ଗଡ଼ିବ ଏବଂ ଏହି ଟ୍ରେନ୍ ଗଡ଼ିଲେ ଜିଲ୍ଲାର ଅର୍ଥନୈତିକ, ସାମାଜିକ ଓ ଗମନାଗମନରେ ଲୋକମାନେ ଉପକୃତ ହେବେ। ପାରାଦୀପ ବନ୍ଦରରୁ କେନ୍ଦୁଝର ଜିଲ୍ଲାକୁ ଗମନାଗମନ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକେ ଅନେକ କୁଟୀର ଶିଳ୍ପ ଓ କ୍ଷୁଦ୍ର ବ୍ୟବସାୟୀଙ୍କ ତାଙ୍କର ବ୍ୟବସାୟ ମଧ୍ୟ ବଢ଼ିବ, ତାଙ୍କର ଉନ୍ନତି ହେବ। କେନ୍ଦ୍ରାପଡ଼ାରୁ ଗଡ଼ିବ ଏ ମେମୁ ଟ୍ରେନ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଅଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ ମେମୁ ଟ୍ରେନ୍ ଗଡ଼ିବ, ଲୋକଙ୍କ ଦୀର୍ଘଦିନର ସ୍ୱପ୍ନ ମଧ୍ୟ ପୂରଣ ହେବ। ସନ୍ତୋଷ।
ଦେଖନ୍ତୁ, କହିବାକୁ ଚାହେଁ, ଯେହେତୁ କେନ୍ଦ୍ରାପଡ଼ାକୁ କୁହାଯାଉଥିଲା ରେଳବିହୀନ ଜିଲ୍ଲା, ତେବେ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାରେ ରେଳ ଗଡ଼ିବାକୁ ଯାଉଛି। ଆଉ ସବୁଠୁ ବଡ଼ କଥା ଯେ ବର୍ତ୍ତମାନ ଯେଉଁ ଟ୍ରେନ୍ ଗଡ଼ିବ, ସେ ଟ୍ରେନ୍ଟି ଆସି ବର୍ତ୍ତମାନ କେନ୍ଦ୍ରାପଡ଼ା ଷ୍ଟେସନରେ ଥୁଆ ହେଇଛି। ଯେହେତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସିବେ 5 ତାରିଖ ଦିନ, ଆସିବା ପରେ ଏ ଟ୍ରେନ୍ର ଶୁଭାରମ୍ଭ କରିବେ। କିନ୍ତୁ ଆଜି ଏ ଟ୍ରେନ୍କୁ ଟେଷ୍ଟିଂ ଭାବେ ବିଭିନ୍ନ ଯେଉଁ ଟ୍ରେନ୍ର ଗନ୍ତବ୍ୟ ସ୍ଥଳ ରହିବ ପାରାଦୀପରୁ ହରିଦାସପୁର ଦେଇ, ମାନେ କେଉଁଝର ଅଭିମୁଖେ ଯାତ୍ରା କରିବ ଏ ଟ୍ରେନ୍। ସେଥିପାଇଁ ଦେଖୁଛନ୍ତି, ଏ ଟ୍ରେନ୍ ପାଇଁ ଯେଉଁ ଟ୍ରେନ୍ରେ ଯାହା ବ୍ୟବସ୍ଥା ରହିବା କଥା, ସେଥିପାଇଁ ରେଳ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଏଚ୍ ଏସ୍ ବାଜୁଆ ଯିଏ ଥିଲେ ଡିଆର୍ଏମ୍ ଖୋର୍ଦ୍ଧା ରେଲୱେର, ଇଷ୍ଟକୋଷ୍ଟ ରେଲୱେର, ସେ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଲାଇନ୍ କ୍ଲିୟର ହେଲା ପରେ, କ୍ଲିୟରାନ୍ସ ମିଳିଲା ପରେ ମୁଖ୍ୟ ପ୍ରଧାନମନ୍ତ୍ରୀ ଆସି ଆଗକୁ ଉଦ୍ଘାଟନ କରିବେ। ତେବେ ଆପଣ ଗୋଟେ ବହୁତ ଦିନର ସ୍ୱପ୍ନ ଥିଲା କେନ୍ଦ୍ରାପଡ଼ାବାସୀଙ୍କର ଯେ କେନ୍ଦ୍ରାପଡ଼ାକୁ ରେଳ ଆସିପାରୁନି, ପାସେଞ୍ଜର ଟ୍ରେନ୍, ଲୋକ ଟ୍ରେନ୍ରେ ବସିବେ, ବିଭିନ୍ନ ଗନ୍ତବ୍ୟ ସ୍ଥଳକୁ ଯିବେ, ଆଜି ସଫଳ ହେବାକୁ ଯାଉଛି। ଆପଣ କ'ଣ କହୁଛନ୍ତି?
କେନ୍ଦ୍ରାପଡ଼ାବାସୀ ବହୁତ ଖୁସି ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ବିକାଶ ପ୍ରତି ପ୍ରତିବଦ୍ଧତା ଏବଂ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଦେଇଥିବା ଗ୍ୟାରେଣ୍ଟି ପୂରଣ କରିବା, ଇଏ ହେଲା ଆଜିର ପ୍ରତିଫଳନ। ଗଲା ଦିନରେ କାର୍ଗୋ ଟ୍ରେନ୍ ଚାଲିଥିଲା, ଆଜି ଜିଲ୍ଲାବାସୀଙ୍କ ଆଶା ପୂରଣ ହେଇଛି, ପାସେଞ୍ଜର ଟ୍ରେନ୍ ଚାଲିବ ଆଉ 48 ଘଣ୍ଟା ଭିତରେ। ଏସ୍ ଏସ୍ ବାଜୁଆ ଡିଆର୍ଏମ୍ ଏକଥା ଡିକ୍ଲେୟାର କରି
କହିବା, ଆଜି ଯେତେବେଳେ ଟ୍ରେନ୍ ଚାଲିବ, ଗୋଟେ ଲୋକଙ୍କର ବିଶ୍ୱାସ ଯେ କେନ୍ଦ୍ରାପଡ଼ା ଯେତେବେଳେ ଟ୍ରେନ୍ ଚାଲିବ କ'ଣ ଉନ୍ନତି ହେବ, ଟ୍ରେନ୍ ଚାଲିଲେ ଡେଭଲପମେଣ୍ଟାଲ କେନ୍ଦ୍ରାପଡ଼ାରେ କ'ଣ ହେବ, ଯେଉଁ ଚିନ୍ତାଧାରା ଥିଲା, ଭାବୁଛନ୍ତି ପାସେଞ୍ଜର ଟ୍ରେନ୍ ଚାଲିଲା ପରେ କିଛି ହେବାର ଅଛି?
ନିଶ୍ଚିତ ଭାବରେ ଇଏ କେନ୍ଦ୍ରାପଡ଼ାବାସୀଙ୍କର ଆଶା ପୂରଣ ହେଇଛି। ଦୁଇଟା କ୍ଷେତ୍ର, ତୁଳସୀ କ୍ଷେତ୍ର, ବଳଦେବଜୀଙ୍କ କ୍ଷେତ୍ରରୁ ମା ତାରିଣୀଙ୍କ କ୍ଷେତ୍ରକୁ ସଂଯୋଗ ହେବ। ଇଏ ଗୋଟିଏ ନିଶ୍ଚିତ ରୂପରେ ସୁବିଧା ହେବ ଲୋକମାନଙ୍କୁ ଯିବା ପାଇଁ।
ନିଶ୍ଚିତ ଭାବେ ଲୋକମାନଙ୍କୁ ଯିବା ପାଇଁ ସୁବିଧା ହେବ ଗନ୍ତବ୍ୟସ୍ଥଳକୁ। ସାମାଜିକ, ଅର୍ଥନୈତିକ ଏବଂ ଯେଉଁ ଗମନାଗମନର ଯେଉଁ ବ୍ୟବସ୍ଥା ରହିଛି, ତା ଦ୍ୱାରା କେନ୍ଦ୍ରାପଡ଼ାବାସୀ ଉପକୃତ ହେବେ। ତେଣୁ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଏକ ଉତ୍ସାହର ବାତାବରଣ ସୃଷ୍ଟି ହୋଇଛି।
ତେବେ କେନ୍ଦ୍ରାପଡ଼ାବାସୀ ଉତ୍ସାହିତ ଅଛନ୍ତି ଆଉ ତାଙ୍କ ମଧ୍ୟରେ ବି ଖୁସି ଦେଖିବାକୁ ମିଳୁଛି ମେମୁ ଟ୍ରେନ୍ ଗଡ଼ିବା ନେଇ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସନ୍ତୋଷ ପଣ୍ଡା ଅଧିକ ସୂଚନା ଦେଉଥିଲେ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି।